ଓଡ଼ିଆ ପୁଅକୁ ବାହା ହେବେ ବଙ୍ଗୀୟ ହିରୋଇନ୍ ଝିଲିକ୍। ଏହି ଓଡ଼ିଶା ନେତାଙ୍କର ହେବେ ଜୀବନସାଥୀ। ତେବେ ସେହି ଓଡ଼ିଶା ନେତା ଜଣକ କିଏ ଏବଂ କାହାକୁ ବିବାହ କରିବା ପାଇଁ ଯାଉଛନ୍ତି ଅଭିନେତ୍ରୀ ଝିଲିକ୍, ଆସନ୍ତୁ ଦେଖିବା ଏହି ଭିଡ଼ିଓରେ। ତେବେ ଏହା ବିଷୟରେ ଜାଣିବା ପାଇଁ ହେଲେ ଆପଣଙ୍କୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏମିତି ସବୁ ଲାଟେଷ୍ଟ ଅପଡେଟ୍ ପ୍ରଥମେ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଅଲିଉଡ଼ରେ ଅନେକ ବଙ୍ଗୀୟ ଅଭିନେତ୍ରୀ ନିଜର ଅଭିନୟରେ ଅନେକ ଓଡ଼ିଆ ଦର୍ଶକଙ୍କର ହୃଦୟ ଜିତି ସାରିଛନ୍ତି। ତେବେ ସେହି ମଧ୍ୟରୁ ଝିଲିକ୍ ହେଉଛନ୍ତି ଜଣେ। ତେବେ ସଠିକ୍ ଭାବରେ ଓଡ଼ିଆ କହିପାରୁନଥିଲେ ମଧ୍ୟ ଓଡ଼ିଆ ସିନେମାରେ ନିଜ ଅଭିନୟରେ ଦର୍ଶକଙ୍କୁ ଭରପୁର ଏଣ୍ଟରଟେନମେଣ୍ଟ ଦେଇଛନ୍ତି। ପ୍ରାୟତଃ ସବୁ ଓଡ଼ିଆ ହିରୋଙ୍କ ସହିତ ବିଭିନ୍ନ ସିନେମାରେ କାମ କରି ଓଡ଼ିଆଣୀ ବନିଯାଇଛନ୍ତି ଝିଲିକ୍। ତେବେ ସେ ସବୁଦିନ ପାଇଁକି ଓଡ଼ିଆଣୀ ହେବା ପାଇଁ ଯାଉଥିବା ଖବର ମିଳିଛି। ଝିଲିକ୍ ଓଡ଼ିଆ ପୁଅକୁ ବିବାହ କରିବା ପାଇଁ ଯାଉଛନ୍ତି। ତେବେ ସେ ଜଣେ ନେତାଙ୍କୁ ବିବାହ କରିବେ ବୋଲି ଜଣାପଡ଼ିଛି। ତେବେ ଯଦିଓ ତାଙ୍କର ଭାବି ସ୍ୱାମୀ କିଏ ହେବ ଏକଥା ନିର୍ଦ୍ଦିଷ୍ଟ ଭାବରେ ଜଣାପଡ଼ିନାହିଁ, ତଥାପି ଯୁବକ ଜଣକ ଜଣେ ଜଣାଶୁଣା ରାଜନେତାଙ୍କର ପୁଅ ବୋଲି ସୂଚନା ମିଳିଛି। ବିଜେଡି ନେତା ତଥା ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ଓରଫ ଡ୍ୟାନିଙ୍କୁ ସେ ବିବାହ କରିବେ ବୋଲି ଜଣାପଡ଼ିଛି। ତେବେ ବିବାହ ପୂର୍ବରୁ ଡ୍ୟାନିଙ୍କର ବାସଭବନରେ ତାଙ୍କୁ ଅଧିକାଂଶ ସମୟରେ ଦେଖିବା ପାଇଁ ମିଳୁଛି ଏବଂ ଉଭୟଙ୍କର ନିର୍ବନ୍ଧ ହୋଇସାରିଥିବା ମଧ୍ୟ ସୂଚନା ମିଳିଛି। ତେବେ ଝିଲିକ୍ ଭଟ୍ଟାଚାର୍ଯ୍ୟଙ୍କର ଘର ହେଉଛି ପଶ୍ଚିମବଙ୍ଗରେ ଏବଂ ଉଭୟ ଓଡ଼ିଆ ଏବଂ ବଙ୍ଗଳା ଫିଲ୍ମରେ ସେ କାମ କରିସାରିଛନ୍ତି ଏବଂ ସୁନାମ ଅର୍ଜନ କରିଛନ୍ତି। ହେଲେ ଓଡ଼ିଆ ସିନେମାରେ ସେ ବେଶୀ ଲୋକପ୍ରିୟତା ହାସଲ କରିପାରିଛନ୍ତି। ଯେମିତିକି ତାଙ୍କର ଫିଲ୍ମ ଟାର୍ଗେଟ, ଅଗସ୍ତ୍ୟା, ସୁପର ମିଛୁଆ, ତୁ ମୋ ହିରୋ, ଆଖିରେ ଆଖିରେ, ଏମିତି ବହୁତ ସାରା ସିନେମା କରିକି ସେ ଓଡ଼ିଆଙ୍କର ହୃଦୟ ଜିଣି ପାରିଛନ୍ତି। ତେବେ ବର୍ତ୍ତମାନର ସୂଚନା ଅନୁସାରେ ସେ ଜଣେ ଓଡ଼ିଆ ପୁଅଙ୍କୁ ବିବାହ କରିବା ପାଇଁ ଯାଉଛନ୍ତି। ତେବେ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରିନିଅନ୍ତୁ, ତା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆଗକୁ ଏମିତି ସବୁ ଲାଟେଷ୍ଟ ଅପଡେଟ୍ ପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।